Hey guys, ଆଜି ଆମେ କରିବାକୁ ଯାଉଛୁ ପୁରା ପାରଳାଖେମୁଣ୍ଡି କେତେଟା ଷ୍ଟେପ୍ରେ କମ୍ପ୍ଲିଟ୍ ହେଉଛି। ତ ଆମେ କରିପାରୁଛୁ କି ନାହିଁ, ସେଟା ଭିଡ଼ିଓ ଦେଖିଲା ପରେ ହିଁ ଜଣାପଡ଼ିବ। Let's start. ଦେଖିପାରୁଥିବେ, 7:39 ହେଇଛି।
Yes.
ତ ଏବେ ଆମର ଗୋଲ୍ ଷ୍ଟାର୍ଟ କରିବା। ତ 3, 2, 1, let's go. ଠିକ୍ ଅଛି, ଚାଲନ୍ତୁ। ସକାଳୁ ସକାଳୁ ଚାଲିବାଟା ବହୁତ ଭଲ। ଯେମିତିକି କୁହନ୍ତି ଆମର ଘରେ ବସି ବସି ପେଟ ଭରିଗଲା, ଦେଖିପାରୁଥିବେ। ତ ଆସ୍ତେ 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 ମାନେ ସବୁ କିଛି କରିବା, ଯେମିତିକି ଏକ୍ସରସାଇଜ କରିପାରୁନି ମୁଁ ଟିକେ ଅଳସ ହେଇଯାଇଛି। ଠିକ୍ ଅଛି, ତ ଏବେ ଆମ ଇଏକୁ ଉଠେଇବା।
ଜିଗରା।
ଓକେ, ତ ଆଉ ପଛୁଆ ଚାଲିପାରୁନି, ବାଡ଼େଇ ହେଇଯିବି। ତ ଏବେ ହିଁ 811 ଷ୍ଟେପ୍ ହେଇଗଲାଣି, 811, 7 ମିନିଟ୍ ହେଇଛି। ଦେଖିପାରୁଥିବେ ଏଇଠି 28, 8 ମିନିଟ୍ରେ। ଦେଖିପାରୁଥିବେ, ମସ୍ତୁଙ୍କର ଲେସ୍ ଖୋଲିଗଲାଣି।
ସାର୍, ସେ ଆମର ତା ନାଁ କଣ, ନାଗାର୍ଜୁନ ଷ୍ଟାଇଲ ଟିକେ ହେଇଯାଉ।
ବାସ୍ ବାସ୍ ନା। ଟ୍ରାଏ କରିବା, ଟ୍ରାଏ।
ଚଲୋ, ହଁ।
ଟ୍ରାଏ କରୁଛି, ହେଲା।
ଚଲୋ।
ହେଲା, କାଇଁ ହଉନି? ତ ଏଡିଟରକୁ କହୁଛି ଠିକ କରିଦଉ ସେଟା। ଚାଲ, ରେଡି ରହ, ରେଡି। ଆମ ଏଡିଟର ବହୁତ ପଇସା ଅଛି ଏଡିଟର। ଆଉ ଗୋଟେ ଚ୍ୟାଲେଞ୍ଜ କ'ଣ, ମତେ ମୁଁ କୋଉଠି ବସିବିନି, ହେଲା।
ମୁଁ ବସିପାରିବି?
ତୁ ବସ।
ଆଏ।
ମୁଁ
ଏ ତମ ଛାଡି ପଳେଇଲେ।
ମୁଁ କାଇଁ ଛାଡ଼ିବି? ହଁ, ତୁ ବସିଲେ କେମିତି ହବ? ମୁଁ ତ ଚାଲିବି, ତୁ ବସିଲେ ଇଏ ବସି ପଡ଼ିବ। ତ ଆମେ ଚାଲିକି ପଳେଇ ଆସିଛୁ ଆମର ଫାୟାର ଷ୍ଟେସନ ଛକ ପାଖକୁ। ତ ଏବେ ହେଇଛି 2500 ହେଇଛି, ଦେଖିପାରୁଥିବେ।
25 ମିନିଟ୍ରେ।
25 ମିନିଟ୍ରେ 25।
କେତେ ଟାଇମ୍ ପଞ୍ଚୁଆଲ ସାର୍।
ବ୍ୟୁଟିଫୁଲ। ତ ଏବେ ଆମେ ଆ ଭିତରେ ବସିବା।
ଆମର ଫାର୍ଷ୍ଟ ଗଳି।
ଝାଳ ବାହାରିବା ଷ୍ଟାର୍ଟ ହେଇଗଲାଣି ମୋର।
ଖରା ବି ବାହାରିବା ଷ୍ଟାର୍ଟ ହେଇଗଲାଣି।
କ୍ୟାମେରାମ୍ୟାନ୍ ବି ଝାଳ ଓଦା ହେଇଗଲେଣି। ଆମର ଯୋଉ ରଥଯାତ୍ରା ହେଇଥିଲା, ରିସେଣ୍ଟଲି ସରିଥିଲା ରଥଯାତ୍ରା। ରଥଯାତ୍ରାର ସେ ଯୋଉ ମୀନା ବଜାର କହୁନାହାନ୍ତି କି, ତ ମୀନା ବଜାର ପାଖରେ ପହଞ୍ଚି ଯାଇଛି। ତ ସେଠି କ'ଣ କରୁଛି, ତ ଯେହେତୁ ରଥଯାତ୍ରା ସରିଯାଇଛି, ତ କ'ଣ ହେଉଛି ନା ସେ ଜାଗାରେ ସେଠି ସବୁ ଜିନିଷ ଗୁଡ଼ା ଖୋଲାଖୋଲି କରୁଛନ୍ତି। ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍। ଏବେ 35 ମିନିଟ୍ସ ହେଇଗଲାଣି, 3640 ହେଇଛି ଷ୍ଟେପ୍ସ। ଯିବା। ଏଇଟା ହେଉଛି ଆମର କଲେଜ ଛକ, କଲେଜ ଷ୍ଟ୍ରିଟ୍।
ପ୍ୟାଲେସ୍ ଷ୍ଟ୍ରିଟ୍। ୟେସ୍।
ଏଇଟା ହେଉଛି ଆମର ପ୍ୟାଲେସ୍ ଷ୍ଟ୍ରିଟ୍, ଦେଖିପାରୁଥିବେ ଏଠି। ତ ଏବେ ଆମେ ମାର୍କେଟ ଆଡ଼େ ଯିବା। ସକାଳୁ ସକାଳୁ ସବୁ ମାନେ ଫ୍ରେଶ୍ ପରିବା ଅଛି। ସମସ୍ତେ ସକାଳୁ ଉଠିକି ପଳେଇ ଆସିକି ଜଗିଂ ଫଗିଂ ଯାଇଥିବେ ସମସ୍ତେ, ସବୁ ଆସିବେ ଏଇଠିକି। ଏଇଠି ଆସିକିନା ସମସ୍ତେ ପରିବା ନେଇକି ଯିବେ। ଆଉ ଏଠି ଏଇଟା କେତେ ଟଙ୍କା? 250। କେତେ ବଡ଼ ହେଇଥିଲା।
ପଣସ ପିଲା ମଣିଷ।
ଦେଖିପାରୁଥିବେ ଆମର ସବୁ
ସେଟା ପଣସ ଗୋଟେ ମଣିଷର ପୁଅ ପିଲା ସେଟା ଏତେ ଏଟା।
ଗୋଟେ ପଣସରେ ବହୁତ ବଡ଼ ହେଇଥିଲା।
ୟେସ୍।
ତ ଏବେ 5000 ଷ୍ଟେପ୍ କମ୍ପ୍ଲିଟ୍ ହେବାକୁ ଯାଉଛି, ହେଲା। 50 ମିନିଟ୍ରେ 5000 ଷ୍ଟେପ୍ କମ୍ପ୍ଲିଟ୍ ହେବ। ବସ୍ ଷ୍ଟାଣ୍ଡ ପାଖରେ, ବସ୍ ଷ୍ଟାଣ୍ଡ ଭିତରେ ଯାଇକି ଦେଖିବା।
ଚଲୋ, ଗୋଟେ ରାଉଣ୍ଡ ମାରିଦବ।
ଆସନ୍ତୁ, ବସ୍ ଷ୍ଟାଣ୍ଡ ବି ଦେଖିଦେବା। ଖାଇବା।
ନା, ପ୍ରେସର ବନେଇଲେ।
ତୁ ମୁଝେ ଦେ।
हरामी हो बेटा।
भैया, तुम हमको दोगे? ଏଟା ନିଜେ ଗରିବ, ଗରିବକୁ ମାଗୁଛି।
ଏଇଟା ହଉଛି ଆମର ପାରଳାଖେମୁଣ୍ଡି ବସ୍ ଷ୍ଟାଣ୍ଡ, ଦେଖିପାରୁଥିବେ। ଦେଖିଲେ ତ, ବସ୍ ଫସ୍ ସବୁ ଅଛି ଆମର। ଏଇ ଲୋକ ବସିବାକୁ ଜାଗା ଅଛି, ଦେଖିପାରୁଥିବେ ଲୋକ ଫୋକ। ତ ଏତେ ଜିନିଷ ଦେଖିବାନି, ଚାଲ ପଳେଇବା। ଏଇ ବସ୍ରେ ମୁଁ ଯାଇଥିଲି, କଟକ ଯାଇଥିଲି, କଟକ।
ବୋଲେ ଓ।
କଟକରୁ ଆଉ ଗୋଟେ ଜାଗା ଯାଇଥିଲି।
ଆଚ୍ଛା।
ବସ୍ ଷ୍ଟାଣ୍ଡରୁ ବାହାରିକି ଆମେ ଯାଉଥିଲୁ। ଗଲା ପରେ କ'ଣ କଲି ନା ମୁଁ ଆଉ ଗୋଟେ ଗଳି ଭିତରେ ପଶିବାକୁ ଟ୍ରାଏ କଲି, ଯେମିତିକି ବୋଉ କରିବି କହିଛି, ସେଥିପାଇଁ ଏଇ ଗଳି ଭିତରେ ହିଁ ପଶିବୁ, ଠିକ୍ ଅଛି ନା? ତ ସେପଟେ ଗଲେ ସର୍ଟକଟ୍ ହେଇଯିବ। ତ ଏଇଟା କେମିତି ଯାଇଛି, ସେଟା ଆଡ଼ୁ ଗୋଟେ ରାସ୍ତା ଅଛି, ସେଠି ଯିବା ପାଇଁ, ଠିକ୍ ଅଛି, ଯିବା। ଦେଖିଲେ?
6000।
6724 ଷ୍ଟେପ୍।
300 କ୍ୟାଲୋରି।
336 କ୍ୟାଲୋରି। ଆଜି ହିଁ ପତଳା ହେଇଯିବ ଗୋଟେ ଦିନ। ତ ମୁଁ ଥରେ ପଚାରିଥିଲି କି ଆମର ମିଷ୍ଟର ଚିନୁ।
Yes sir.
ଆମର ପାରଳାଖେମୁଣ୍ଡି ବୁଲିବାକୁ କେତେଟା ଷ୍ଟେପ୍ରେ କମ୍ପ୍ଲିଟ୍ ହେଇଥିଲା ପାରଳାଖେମୁଣ୍ଡି?
ମୁଁ ପୁରା ଟୋଟାଲ ବୁଲିଥିଲି 28,000।
28,000।
I think ସେତିକା ଲାଗୁଛି ମତେ ଆଜି ବି।
ଓକେ, ସେ ସେତିକିରେ ବୁଲୁଥିଲା କହୁଥିଲା ସେ। ଏବେ ମତେ ଲାଗୁଛି ସେତିକି ହେଇପାରେ, କାହିଁକିନା ଏବେ 7000 ହେଇଛି, ସେତିକି ହିଁ ହେଇପାରେ।
ସାର୍, ଚାଲ।
ମୁଁ ଆଉ ଚାଲିପାରିବିନି, ଘରକୁ ପଳେଇବି।
କେମିତି ଯିବ? ଯିବାକୁ ହେଲେ ଚାଲିକା ଯିବାର ଅଛି। ନିଅ ପାଣି ଢୋକଡ଼ି।
ନାଇଁ ପାଣି ଯେତେ ଯାହା ହଉ।
କରିକା।
ମୋ ଗୋଡ଼ ଭାଙ୍ଗି ଯାଉ, ଛିଡ଼ି ଯାଉ।
କାଟିକି ପଡ଼ିଯା, ଯିବା ତ ଯିବା।
ତ ଏଇ ମୋଟିଭେସନ ଡାୟଲଗ ପରେ ମୁଁ RMC ଆଡ଼େ ବାହାରିଗଲି। ଏଇଟା ହେଉଛି RMC rice mill.
Sir ଜିମିଂ ଟ୍ରାଏ କରିବେ ଏବେ।
ଧୀରେ ଧୀରେ।
ଚलो। Sir, sir, sir.
ବସିପାରିବିନି ସେଥିପାଇଁ।
नेक्स्ट गोल गोल रानी, कितना कितना पानी। हाँ।
ତ ସକାଳୁ ସକାଳୁ ଉଠିକି ଏକ୍ସରସାଇଜ କରନ୍ତୁ, ଦେହ ସୁସ୍ଥ ରହିବ। ଆଉ ଥରେ କହିଦେଉଛି, ସରକାର ଆପଣଙ୍କ ପାଇଁ ସବୁ ସୁବିଧା କରିଦେଇଛନ୍ତି। ଆଉ ଜିମ୍ ନଥିଲା, ଏବେ ଜିମ୍, ରାସ୍ତା ରାସ୍ତାରେ ଜିମ୍, ପାଖ ପାଖରେ ଜିମ୍, ସବୁଠି gym.
Gym gym.
Gym gym gym. ଏ ୱାଓ।
ସିଙ୍କ।
ଆଉ ପାଟିରୁ ବଚନ ବାହାରୁନି, ହାଲତ ଢିଲା ହେଇଗଲା।
ସାରଙ୍କ ହାଲତ ବହୁତ ଢିଲା ହେଇଗଲାଣି ଗାଇସ୍।
ଘଣ୍ଟେ 21 ମିନିଟ୍ରେ 7626। ପାରଳାଖେମୁଣ୍ଡି ଷ୍ଟେସନ ଭିତରକୁ ଯିବା।
ସାର୍।
ଘରକୁ ଯାହାବି।
ହଁ।
ଗାଡ଼ି ନେଇ ପଳେଇ ଆସି ଘରକୁ ପଳେଇ।
ଚାଲିବାକୁ ତ ପଡ଼ିବ ସାର୍। ତମେ ମତେ ମୋତିଲେ ଆସୁଛ ବୋଲେ ଯିବା ସାର୍, करना तो पड़ेगा।
ହାଲତ ଢିଲା। ପାଣି ପିଏ।
ଫାଇନାଲି ପାଣି ବୋଟଲ ଧରଲେଣି ସାର୍।
ହେଲା।
ହଁ।
ବିସ୍ଲେରୀ ପାଣି ଏଇଟା, ପ୍ରମୋସନ ଭିଡ଼ିଓ ନାହିଁ, ଡାଇରେକ୍ଟ ୟୁଜ୍ ପାଣି।
ଆଚ୍ଛା।
ମୋତେ କିଏ ପ୍ରମୋସନ ପାଇଁ ଭିଡ଼ିଓ ଦବ?
ତମର ଲାଇଭ ସାର୍, ଟାଇମ୍ ବହୁତ ଜଲ୍ଦି ଆସିଛି ତମର ବି ପ୍ରମୋସନ ଭିଡ଼ିଓ ପାଇଁ। गलत मत समझो।
ତ ଷ୍ଟେସନରୁ ରାଇଟ୍ ନେଇକି ଆମେ ରାଜା ପ୍ୟାଲେସ୍ ପଛପଟ ଦେଇ ଯାଉଛୁ। ପଳା ଘରକୁ, ମୁଁ ଯିବିନି।
ହବନି ସାର୍, ଯିବାକୁ ତ ପଡ଼ିବ।
ଯା, ଗୋଟେ ଗାଡ଼ି ନେଇ ପଳେଇବା। ଗାଇସ୍, କ୍ଷମା କରିଦେ, ମୁଁ କରିପାରିବିନି।
ଏମିତି କହିଲେ ହବ କି? ସକାଳୁ ସକାଳୁ ଉଠିକି 5ଟାରୁ ଆସିଛୁ ଆମେ ସାର୍।
1 hour 35 minutes ରେ 9043 steps.
ହାୟ ହାୟ।
ଆହୁରି ସିଆଡ଼େ ଅଛି, ଗଲାବେଳକୁ ଫାଟିବ ୟାର। ନାଇଁ, କରିପାରିବେନି।
ଗୋଟେ ଛୋଟ ବ୍ରେକ୍ ନେଇ ଯିବାକୁ ପଡ଼ିବ କା।
ବ୍ରେକ୍ ନେଲେ ଟାଇମ୍ ବଢ଼ିବ।
ହଁ।
ଜୟ ଜଗନ୍ନାଥ।
ଚଲୋ।
ହେଇ ଜଗନ୍ନାଥ।
କାନ୍ତି ହେ ହେ ହେ।
ଜଗନ୍ନାଥ का देव ଜଗନ୍ନାଥ ଦେଖାଏଗା। ଜୟ ଜଗନ୍ନାଥ।
ତ
ତ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲା ପରେ ଆଉ ଟିକେ ଏନର୍ଜି ପଳେଇ ଆସିଲା।
ଏନର୍ଜି ଆଇଲା।
ଆମ ଜଗନ୍ନାଥ ସବୁବେଳେ ଅଛନ୍ତି ଆମ ସାଥିରେ। ତ ଆଗକୁ ବଢ଼ିବା। ଆକ୍ଚୁଆଲି ବୋତଲ ପିଇଲା ପରେ ଏଇଟାକୁ ଏମିତି ଭିତରେ ଭର୍ତ୍ତି ଦିଏ, ପିଇ ସାରିଲା ଏଇଟା ଭିତରେ ଭର୍ତ୍ତି କରିଦିଏ, ଏମିତି ପଶୁନି।
Sir, you can do it.
ଏବେ
ଓ।
ପଳେଇଲା ଭିତରକୁ। ଯାଅ, ଆଚିଭ୍ ଫୋପାଡ଼ି ଦେବା।
ଚଲୋ।
ଘରକୁ ପଳା।
ଘରୁ କୁଆଡ଼େ ଏବେ ଯିବା? ବହୁତ ଡେଷ୍ଟିନେସନ ଅଛି ଚାଲିବାକୁ।
ପାରଳାଖେମୁଣ୍ଡି ରହୁଛି ସବ ଲାଷ୍ଟ କର୍ଣ୍ଣର ପଏଣ୍ଟ। ଏପଟେ ଯଦି ଯିବେ ଆପଣମାନେ, ତାହେଲେ ଆନ୍ଧ୍ରା ପଡ଼ିବ। ଏଇଟା ହେଉଛି ସର୍ଟକଟ୍ ରୁଟ୍ କୁହନ୍ତି। ଏଇଠୁ ଡାଇରେକ୍ଟ ଏମିତି ଯିବ। ଆଉ ଗୋଟେ ସେପଟେ ଗୋଟେ ମେନ୍ ରୋଡ଼ ଅଛି। ଏଇଟା ହେଉଛି ନର୍ମାଲ ରୋଡ଼ଟା।
ଅଫ୍ ସାଇଡ୍।
ଅଫ୍ ସାଇଡ଼୍ଟା। ସେପଟେ ମେନ୍ ରୋଡ଼ ଅଛି, ସେପଟେ ଯିବା ପାଇଁ। ତ ବେଶୀ କହିବାନି। ଏପଟେ ରୋଡ଼ଟା ଆମେ ଯିବା ପାଇଁ ଅଛି, କଞ୍ଚା ରୋଡ଼ ଏଇଟା।
ଚାଲ। ଫାଇନାଲି ପହଞ୍ଚିଲେ
ଆଉ ଗୋଟେ କର୍ଣ୍ଣର, ଗୋଟେ ରାସ୍ତା ଥିଲା, ତ ଆମେ ଏପଟେ ଆସିଲୁ। ତ ଏଇଟା ହେଉଛି ଘର ଗୋଟେ, ଏଇଟା କର୍ଣ୍ଣରରେ ଅଛି।
ହଁ, ఏట్లేదమ్మా, వీడియో చేస్తున్నాం మేము।
ଆପଣଙ୍କ ପାଇଁ ଏତେ ମେହନତ କରିଛି, ସବୁ ଜିନିଷରେ ପଇସା ଲାଗୁଛି, ସବସ୍କ୍ରାଇବ୍ କରିବାକୁ ପଇସା ଲାଗିବନି? Please subscribe.
ଦେଖିକି।
ଲାଗୁଛି ମୁଁ କରିପାରିବିନି।
ହୋପ୍ ତ ଭାଙ୍ଗି ହବନି।
କ'ଣ ଲାଗୁଛି, ଆମେ କରିପାରିବୁ ନା?
ଆଉ ଟିକେ ଡେଷ୍ଟିନେସନ ଅଛି।
ଏଇଠୁ ହୋପ୍ ଭାଙ୍ଗିଗଲା ମୋ, ଟୋଟାଲ ଭାଙ୍ଗିଗଲା ଏଇଠି।
ହେ, ତମର ହୋପ୍, ମୋର ପାଦରେ ଛାଲ।
ଛାଲ ବାହାରିଲା?
ଏ।
ଓ ଭାଇ!
ହଁ।
ଆମ କ୍ୟାମେରାମ୍ୟାନର ପାଦରେ ଛାଲ ବାହାରିବ, ଦେଖିପାରୁଥିବେ, ଦେଖିବେ।
ଗାଇସ୍, ଦେଖନ୍ତୁ, ପାଦ ପୁରା ଲାଲ।
ଦେଖନ୍ତୁ, ଏଇ ଜାଗାଟା, ଏ ପର୍ଟିକୁଲାର ଜାଗା ଦେଖିପାରୁଥିବେ, ଛାଲ ହେଇଗଲାଣି। ଚାଲିଛି। ଆମ କ୍ୟାମେରାମ୍ୟାନ୍ ବହୁତ ମେହନତ କରିଛନ୍ତି, thank you.
इस बात पे एक लाइक बस।
ପ୍ଲିଜ୍, ମୋ କ୍ୟାମେରାମ୍ୟାନ୍ ପାଇଁ ଲାଇକ୍ କରିଦିଅ ପ୍ଲିଜ୍। ବେଶୀ ନାହିଁ, ଖାଲି 50ଟା ଲାଇକ୍ ଦରକାର ମିନିମମ୍।
हम ବହୁତ ଅଧିକ ମାନ ବହୁତ କମ ମାଗୁଛୁ।
ମାନେ ବହୁତ ମାଗୁନି, ବହୁତ ଅଧିକ ମାଗୁନି କି ବହୁତ ପଇସା ମାଗୁନି କି ଟଙ୍କା ମାଗୁନି, ଲାଇକ୍ ଗୋଟେ 50।
ହଁ।
ତ ଏବେ ହେଇଛି 13,050 ହେଇଛି ଆଉ ସମୟ ହେଲାଣି 2 ଘଣ୍ଟା 17 ମିନିଟ୍ ହେଇଛି। ତ ଯିବା।
ସାର୍, ପିଛା ମୁଡ଼ତେ।
ଆବେ, ଏ ବର୍ଷା ପାଣି ଦେଖିପାରୁଥିବେ କୋଉ ଭଳିଆ ଅଛି।
କଣ ଏଇଟା ୟାର, ଚାଲିବାକୁ ରାସ୍ତା ନାହିଁ।
ଗଲେ ଗୋଡ଼ ଓଦା ହେଇଯିବ, ତ ଆଇଡ଼ିଆ କରିବା।
ସାର୍, କାର ଉପରେ ଚଢ଼ିଯିବା।
କାର ଉପରେ ମଜା କାର।
ନାଇଁ ନାଇଁ ନାଇଁ, ଭିତରେ ଖସି ଗଲୁ। ଦେଖ ସାର୍, ବାହାରି ପାରିବା ନାହିଁ।
ଏଇ ରୁଟ୍ରେ ଯିବା ଆମେ।
ସାର୍, ଲିଟରାଲି ଦେଖୁଛ ପଖାରେ ନଳା, ଏ ରୁଟ୍ରେ ତମେ ଯିବା କହୁଛ। ସାର୍, ମୁଁ ଖସିଗଲେ ମତେ ଧରିଦବ। ଆଁ, ତାଙ୍କେ କେତେ ମସ୍ତ ଆରାମସେ ପଳେଇ ଯାଉଛନ୍ତି, ମୁଁ ଇଆଡ଼େ ଅଟକିକି ଅଛି।
ଆବେ ୟାର, ଏପଟେ ବି ରାସ୍ତା ଥିଲା।
ମୁଁ ଇଆଡ଼ୁ ପଳାଏ। ଗାଇସ୍, ଫାଇନାଲି ଆମେ ଏଇଟା ପାର କରିଦେଲୁ। ଫିର ବି
ପାର କରିଦେଲା ଆମେ। ଗାଇସ୍, ଏବେ ମୁଁ ପହଞ୍ଚି ଯାଇଛି ପାରଳାଖେମୁଣ୍ଡିର ବର୍ଡର ପାଖରେ, ଯୋଉଟାକି ଆମର ବ୍ରିଜ୍। ସେପଟେ ହେଉଛି ଆନ୍ଧ୍ରା, ବ୍ରିଜ୍ ଏପଟେ ହେଉଛି ଓଡ଼ିଶା। ଠିକ୍ ଅଛି। ତ ଏବେ ଆମେ କଣ କରିବା ନା, ଏବେ ଆମେ ଲେଫ୍ଟ ନେବା। ଲେଫ୍ଟ ନେଇକି ଆ ଭିତରକୁ ଯିବା। ଭିତରକୁ ନେଇକିନା ନଦୀ ଅଛି, ନଦୀ କଡ଼ କଡ଼ରେ ଯାଇକିନା ବିଏମ୍ ପ୍ୟାଲେସ୍ ଭିତରେ ପଶିକି ବାହାରିକି ଯିବାର ଅଛି। ପାଖରେ ନଦୀ, ଏଠି ଗେଟ୍, ବିଏମ୍ ପ୍ୟାଲେସ୍ ଗେଟ୍ ଚାଲନ୍ତୁ। ବନ୍ଦ ଅଛି। ତ ଆମେ ସେପଟୁ କେମିତି ଯିବା? କିଛି ଯୁଗାଡ଼ ଲଗେଇବାକୁ ପଡ଼ିବ।
ଦେଖ କେତେ ହାଇଟ୍।
ଏଇ ଜଗନ୍ନାଥ! ଏଟା ଡେଇଁକି ଆସିଛୁ ଆମେ ଜଙ୍ଗଲ ଭିତରେ ବସିକିନା। ଏଠି ଗେଟ୍। ତା ଗୋଡ଼ ପୁରା ଖରାପ ହେଇଯାଇଛି। ତା ଗୋଡ଼ ଦେଖିବା କେମିତି ହେଇଛି ଟିକେ ନାକୁ, ଆପଣମାନେ ବି ଦେଖିବେ। ମାନେ ଆମେ ବହୁତ ମେହନତ କଲୁ। ଏବେକୁ ବିଏମ୍ ପ୍ୟାଲେସ୍ ସାମ୍ନାରେ ପହଞ୍ଚିଛୁ। ଏବେ ସମୟ କେତେଟା ହେଇଛି? ୟା ଦେହରେ ହେଇଛି 2 ଘଣ୍ଟା 42 ମିନିଟ୍ ଆଉ 15,377। ଏବେ ଆ ଗୋଡ଼ର ଅବସ୍ଥା କ'ଣ ଅଛି, ଆମେ ଟିକେ ଦେଖିବା। ବସେ, ଦେଖିବା କେମିତି ଅଛି, ଆ ଗୋଡ଼ର ଅବସ୍ଥା କ'ଣ ଅଛି। ଓ ଭାଇ, ଦେଖିପାରୁଥିବେ ଏଇଠି ଫଟକା ହେଇଯାଇଛି। ଏଇଠି ଏଇଟା ବି।
ହଁ।
ଏଇଟା ବି ଫଟକା।
ୟେସ୍।
ଓ ଭାଇ, ଏଠି ଗୋଟେ ଫଟକା। ଓ ଲିଟରାଲି ଭାଇ, ଆମ କ୍ୟାମେରାମ୍ୟାନ୍ ଜଗନ୍ନାଥ। ଏଠି ଗୋଟେ, ଏଇଟା ଅଳ୍ପ ହେଇଛି ଏଠି, ଆଉ ଏଇଠି ଗୋଟେ ହେଇଛି ଏଇ ଜାଗାରେ, ଦେଖିପାରୁଥିବେ। Literally hats off, hats off. Cameraman ଆମର ବହୁତ ମେହନତ କରିଛନ୍ତି, ତ ତମକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ। ଆମ କ୍ୟାମେରାମ୍ୟାନ୍ ପାଇଁ ଆଉ ଥରେ ଲାଇକ୍ ହେଇଯାଉ ୟାର, ପ୍ଲିଜ୍। ଏ ତ 60 like minimum, 10 like, 60 like, please.
Please, minimum 60 Like.
Please, please, please. ତ ଏବେ ଆମେ ଆଉ ରହିପାରିବାନି, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଘରକୁ ଯିବାର ଅଛି। ତ ମୁଁ କଥା ବି କହିପାରୁନି, ମୋ ଗୋଡ଼ ବହୁତ ଜୋରେ ପେନ୍ ହେଉଛି। ଉଫ୍, ତ ଆଗକୁ କରିପାରିବି କି ନାହିଁ ଜାଣିନି, ଫୋନ୍ରେ ବି ଚାର୍ଜ କମ୍ ଅଛି, ସେଥିପାଇଁ ଆଗକୁ ବଢ଼ିବା। Let's go. ତ ଏବେ ଆଉ ଚାଲିବାର ଶକ୍ତି ନାହିଁ, ଏବେ ଖାଲି ଗୋଟେ ଜିନିଷକୁ ଅପେକ୍ଷା, କୋଉଠି ଟିକେ ବସିବୁ, ନହେଲେ ଡେଷ୍ଟିନିରେ ପହଞ୍ଚିକିନା ଟିକେ ବସିବୁ, ସେଇଟା ହେଉଛି ଅପେକ୍ଷା। ଏବେ ଆଉ କିଛି ଦେଖାଯାଉନି ଆମକୁ, କେତେ ଜଲ୍ଦି ଆମେ ସେ ଡେଷ୍ଟିନିରେ ପହଞ୍ଚିକିନା କେତେ ଜଲ୍ଦି ବସିବୁ ଆଉ ଟିକେ ପାଣି ଫାଣି ପିଇବୁ। ପାଣି ପିଇବାକୁ ମନା ନାହିଁ, କିନ୍ତୁ ମୁଁ ଭାବୁଛି କ'ଣ ଆଉ ଅଳ୍ପ ବାଟ ଅଛି ନା, ତ ଟିକେ ଜଲ୍ଦି ପହଞ୍ଚିବାକୁ ଟ୍ରାଏ କରୁଛି। ତ ଗାଇସ୍, ସମ୍ଭାଳି ହେଲାନି ବୋଲି ଏବେ ଟିକେ ମୁହଁରେ ପାଣି ମାରୁଛୁ, ଦେଖିପାରୁଥିବେ ଆମ କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ ବହୁତ ମେହନତ କରିଛନ୍ତି। ଏବେ ରୋଡ଼କୁ ବାହାରିବୁ ଆମେ, ଦେଖିପାରୁଥିବେ ଏଇଟା ହେଉଛି ମେନ୍ ରୋଡ଼, ଯୋଉ ପଟେ ଯାଇଥିଲୁ, ଯେମିତି ଯୋଉ ରୋଡ଼ରୁ ଆସିଲେ ସେଇ ରୋଡ଼ଟା ଏଇଟା। ତ ଏବେ ଆମେ ଡେଷ୍ଟିନିରେ ପହଞ୍ଚିବାକୁ ଆଉ କିଛି ସମୟ ଅଛି।
ଫାଇନାଲି।
ଫାଇନାଲି ଆଉ ଅଳ୍ପ ବାଟ ଅଛି, ସେଇଠି ପହଞ୍ଚି ଯାଇଛୁ।
ଦେଖିପାରୁଥିବେ ସେଟା।
ପାଖାପାଖି ପହଞ୍ଚି ଗଲୁଣି ଆମେ, ଆଉ ଟିକେ ନାକୁ ରାସ୍ତା ଅଛି ପହଞ୍ଚିବା।
ଜଷ୍ଟ।
ଆଉ ଜଷ୍ଟ ଅଳ୍ପ ସମୟ।
ପହଞ୍ଚି ଗଲୁ ଗାଇସ୍।
ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ତ ଗୋଡ଼ ବହୁତ ଜୋରେ ପେନ୍ କରୁଛି ୟାର, ବହୁତ ଜୋରେ ପେନ୍ କରୁଛି ଗୋଡ଼ ପୁରା।
ହାଲତ ଦେଖୁଛ?
ପୁରା ହାଲତ ବହୁତ ଖରାପ। ମୁଁ ସୁ ପିନ୍ଧିଛି, ମୁଁ ଦେଖେଇ ପାରିବିନି। ତା ଗୋଡ଼ ବହୁତ ହାଲତ ଖରାପ ହେଇଯାଇଛି। ତ ମୋ ଗୋଡ଼ ଉଠିବା ଟେକ୍ନିକାଲ ଇସ୍ୟୁ ହେଇଥିଲା, ତ ସେଥିପାଇଁ ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ 16,000 ସମଥିଙ୍ଗ କେତେ ହେଇଥିଲା। ତାପରେ କ'ଣ ହେଲା, ମନକୁ ମନ ରିସେଟ୍ ହେଇଗଲା। ତ 2 ଘଣ୍ଟା ଉପରେ ହେଇଯାଇଥିଲା, 2 ଘଣ୍ଟା କେତେ ମିନିଟ୍ ଗୋଟେ ହେଇଥିବ, 2 ଘଣ୍ଟା 45 ମିନିଟ୍ ହେଇଥିଲା ଯେତେବେଳେ ଦେଖେଇଥିଲି ବୋଧେ, ମୋତେ ଆଇଡ଼ିଆ ନାହିଁ। ତ ଯାହା ବି ହଉ, ଏବେ ଆଉ ଥରେ ରିସେଟ୍ ହେଇକି 600 କେତେ ହେଇଛି ସେଇ ଯେଉଁ ଆସିବାଟା। ତ ଯାହା ଥିଲା ମୁଁ ଆପଣଙ୍କ ଘରେ ମାନେ କହିଦେଉଛି, ଟୋଟାଲ 16,000 ହେଇଥିଲା, ତ 17,000 କି 17,800 ଖଣ୍ଡେ ଷ୍ଟେପ୍ସ ହେଉଛି ଟୋଟାଲ ପାରଳାଖେମୁଣ୍ଡି, 17,000 କି ଆସପାସ, ମାନେ ପାଖାପାଖି 18,000, 18,000 କାଉଣ୍ଟ, ବୁଝିପାରିଲେ ନା? ଏଇଟା ଯେହେତୁ ରିସେଟ୍ ହେଇଯାଇଛି, ତ ମୁଁ ଆପଣଙ୍କୁ କହିପାରୁନି। ତ 18,000 ହିଁ ହେଉଛି, ଆଉ 3 ଘଣ୍ଟା 15 ମିନିଟ୍ ଖଣ୍ଡେ ସମୟ ଲାଗୁଛି, ବୁଝିପାରିଲେ? ତ let's go. ଏଇପଟେ ଯାଇଥିଲୁ, ଦେଖିପାରୁଥିବେ ସେଇ ଯେଉଁ ରୋଡ଼ରେ ସେପଟେ ଯାଇଥିଲୁ ଆମେ, ତ ସେଇ ଜାଗାରେ ଆଉଥରେ ଆସିକି ପହଞ୍ଚି ଯାଇଛୁ। ତ ଏବେ ସରିଯାଇଛି ଭିଡ଼ିଓ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଆମ କ୍ୟାମେରାମ୍ୟାନ୍ ପାଇଁ 70ଟା ଲାଇକ୍, ଆଉ 10ଟା ଅଧିକ ପଡ଼ିଥିଲି, କାହିଁକିନା ବହୁତ ଗୋଡ଼ ଫୋଡ଼ ଇଏ ହେଇଛି। ତ 10ଟା ଲାଇକ୍ ଅଧିକ, ଯେମିତି 70ଟା ଲାଇକ୍। ତ ପ୍ଲିଜ୍ ଆଉ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ବେଲ୍ ଆଇକନ୍ ବି ଦବାଇ ଦେବେ। ତ ଆଜିର ଭିଡ଼ିଓ ନିଶ୍ଚିତ କମେଣ୍ଟ କରି ଜଣେଇବେ।